ଓଡ଼ିଶାକୁ ବିପଦ ମାଡ଼ି ମାଡ଼ି ଆସୁଛି। ଏଥର ଜୁଲାଇରେ ଖୋଲି ନପାରେ ହୀରାକୁଦ ଜଳଭଣ୍ଡାରର ଗେଟ୍। ଶୁଖି ଯାଉଛି ଓଡ଼ିଶାର ମେରୁଦଣ୍ଡ ହୀରାକୁଦ ଜଳଭଣ୍ଡାର। ଧୀରେ ଧୀରେ ଶୁଖି ଶୁଖି ଗଲାଣି ହୀରାକୁଦ। ହୀରାକୁଦରେ ପାଣି ହେଲେ ଓଡ଼ିଶା ହସିବାକୁ ଲାଗେ, ଅଣ୍ଟା ସଳଖି ଛିଡ଼ା ହେବାକୁ ସାହସ କରେ। ଚାଷ କାର୍ଯ୍ୟରେ ଅନ୍ୟ କାହା ଉପରେ ନିର୍ଭର କରିବାକୁ ପଡ଼େ ନାହିଁ। ହେଲେ ଏବେ ହୀରାକୁଦ ଶୁଖି ଶୁଖି ଗଲାଣି, ଯାହା ପାଇଁ ଓଡ଼ିଶା ଉପରେ ବିପଦ ମାଡ଼ି ମାଡ଼ି ଆସୁଛି। କାରଣ ହୀରାକୁଦ ପାଣି ଶୁଖିଲେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗିଯିବ। ନା ବିଦ୍ୟୁତ ମିଳିବ, ନା ଚାଷ କାର୍ଯ୍ୟ ହୋଇପାରିବ, ସବୁକିଛି ଠପ୍ ହୋଇଯିବ। ହଁ ଆଜ୍ଞା, ଯେଉଁ ଜଳଭଣ୍ଡାରରେ ଭରପୁର ପାଣି ରହୁଥିଲା, ସେହି ଜଳଭଣ୍ଡାରରେ ପାଣି ଏବେ ଶୁଖିଗଲାଣି। ଯେତିକି ପାଣି ରହିବା କଥା ସେତିକି ପାଣି ରହୁନାହିଁ। ଗତ ବର୍ଷ ତୁଳନାରେ 13.65 ଫୁଟ ପାଣି କମ୍ ରହିଛି, ଯାହା ହୀରାକୁଦ ଏବଂ ଓଡ଼ିଶା ପାଇଁ ବିଲକୁଲ ଭଲ ଖବର ନୁହେଁ। ହୀରାକୁଦ ପାଣିରେ ଜଳସେଚନ ଠାରୁ ଆରମ୍ଭ କରି ବିଦ୍ୟୁତ ଉତ୍ପାଦନ ସବୁଥିରେ ବ୍ୟବହାର କରାଯାଇଥାଏ ହୀରାକୁଦ ପାଣିକୁ। କିନ୍ତୁ ଏବେ ବର୍ଷା ନଥିବାରୁ ହୀରାକୁଦ ପାଣି ସରି ସରି ଆସିଲାଣି। ଉପର ମୁଣ୍ଡରେ ବର୍ଷା ହେଉନଥିବାରୁ ହୀରାକୁଦ ଶୁଖି ଯାଉଛି। ସୂଚନା ମୁତାବିକ, ଗତ ବର୍ଷ ଆଜିର ଦିନରେ ଜଳଭଣ୍ଡାରର ଜଳସ୍ତର 613.58 ଫୁଟ ରହିଥିଲା। ଅର୍ଥାତ୍ ଗତ ବର୍ଷ ତୁଳନାରେ ଏବେ ଜଳଭଣ୍ଡାରର ଜଳସ୍ତର 12.65 ଫୁଟ କମ୍ ରହିଛି। ଗତ ବର୍ଷ 23 ଜୁଲାଇ ଦିନ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଥିଲା। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଉପର ମହାନଦୀ ଅବବାହିକାରେ ଭଲ ବର୍ଷା ନହେଲେ ଜୁଲାଇ ମାସରେ ଏଥର ବନ୍ୟାଜଳ ନିଷ୍କାସନ ପାଇଁ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯିବା ସମ୍ଭାବନା କ୍ଷୀଣ। ସେପଟେ ଯଦି ଦେଖିବା, ଛତିଶଗଡ଼ର କଲମା ବ୍ୟାରେଜର 66ଟି ଯାକ ଗେଟ୍ ଖୋଲା ରହିଛି। ତଥାପି ଏବେ ହୀରାକୁଦରେ ପାଣି ନାହିଁ। ଏହାର କାରଣ ହେଉଛି ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ଉପର ମୁଣ୍ଡରେ ବର୍ଷା ପରିମାଣ ଖୁବ୍ କମ୍ ରହିଛି, ଯାହା ପାଇଁ ଛତିଶଗଡ଼ ଅନେକ କ୍ୟାଚମେଣ୍ଟ ଏରିଆ ଶୁଖିଲା ପଡ଼ିଛି। ଫଳରେ ହୀରାକୁଦ ଶୁଖି ଶୁଖି ଯାଉଛି। ଏବେ ହୀରାକୁଦ ଜଳଭଣ୍ଡାରକୁ 8722 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳସେଚନ, ବିଦ୍ୟୁତ ଉତ୍ପାଦନ ସହିତ ଶିଳ୍ପକୁ ଜଳ ଯୋଗାଣ ନିମନ୍ତେ 20,390 କ୍ୟୁସେକ୍ ପାଣି ଛଡ଼ାଯାଉଛି। Bureau report, Odisha Bhaskar.